ଦେଖିବା ଆମର ମାଛ ତରକାରୀ କେତେ ବାଟ କ'ଣ ଗଲା। ଦେଖନ୍ତୁ।
ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ରଖିଛି, ଯାହାର ନାଁ ହେଉଛି କଞ୍ଚା ଆମ୍ବ ଦିଆ କଞ୍ଚା ମାଛ ଝୋଳ। ଆପଣମାନେ ଏ ନାଁଟା ଶୁଣି ନିହାତି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ବହୁତ ବଢ଼ିଆ ରେସିପିଟି। ଯେମିତି ହେଲେ ବି ଘରେ ଗୋଟେ ଥର ଟ୍ରାଏଲ୍ କରିବେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ରେସିପିଟି। ତା ପାଇଁ ମୁଁ ଏଠି ଆଗ ମସଲା ପ୍ରସ୍ତୁତ କରିଦେବି। 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ହଳଦୀ ଗୁଣ୍ଡ, ଗୋଟେ ବୁଦା ରସୁଣକୁ ମୁଁ ଏମିତି ଚୋପା ନ ଛଡ଼େଇକି ନେଇଛି, ଆଉ 4ଟି କଞ୍ଚା ଲଙ୍କାକୁ କିଛି ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି ଏବଂ କଡ଼େଇରେ କିଛି ସୋରିଷ ତେଲକୁ ଦେଇଦେଲି। ସୋରିଷ ତେଲଟି ଆମର ଭଲ ଭାବରେ ଗରମ ହେବା ପରେ ଆମେ ସେଥିରେ 1 ଚାମଚ ସୋରିଷକୁ ପକାଇବା। ଦେଖନ୍ତୁ, ସୋରିଷଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ମୁଁ ଏଠି 2ଟି ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି। ଏବେ ଏହି ଆଳୁକୁ ଆମେ ହାଲକା ଟିକେ ଭାଜିବା ଏବଂ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାର ଲିଡ଼୍କୁ ଦେଇଦେବା। ଦେଖନ୍ତୁ, ଏବେ ଏହା ଆମର ହାଲକା ଭାଜି ହୋଇ ଆସିଲାଣି। ଏଥିରେ ଆମେ ସୋରିଷ ପେଷ୍ଟକୁ ଆଡ଼୍ କରିଦେବା। ଏଠି ଆମେ ସୋରିଷ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବା ନାହିଁ, କାରଣ ବେଶୀ ସମୟ ପର୍ଯ୍ୟନ୍ତ ସୋରିଷ ମସଲାକୁ କଷିଲେ ଆମର ଏହି ମସଲାଟି ପିତା ଲାଗିଥାଏ। ଏବେ ମସଲାକୁ ଆମେ ଆଳୁ ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଥିରେ ଆମେ ଟମାଟରକୁ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରିକି କାଟିକି ନେଇଥିଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣ ପକାଇ ସାରିବା ପରେ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିଦେବା। ଆପଣମାନେ ଯେତିକି ଝୋଳ ପସନ୍ଦ କରନ୍ତି, ସେଇ ଅନୁସାରେ ପାଣି ଦେବେ। ତରକାରୀଟି ଫୁଟିବା ପାଇଁ ଆମେ ଏହାର ଲିଡ଼୍କୁ 2 ମିନିଟ୍ ପର୍ଯ୍ୟନ୍ତ ଦେଇଦେବା। ଦେଖନ୍ତୁ, ଏଠି ଆମର ତରକାରୀଟି ଭଲ ଭାବରେ ଫୁଟି ସାରିଛି। ମୁଁ ଏଠି 300 ଗ୍ରାମର ରୋହି ମାଛକୁ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଏହି କଞ୍ଚା ମାଛକୁ ଆମେ ଝୋଳରେ ପକାଇଦେବା। ମୁଁ ଏଠି 2ଟି ଛୋଟ ସାଇଜ୍ର କଞ୍ଚା ଆମ୍ବକୁ ଚାରିଫାଳ କରିକି କାଟିକି ନେଇଛି। ଏହି ଝୋଳରେ ଆମେ ଏବେ ଏହାକୁ ପକାଇଦେବା। ଖଟା ଆମ୍ବ ଦ୍ୱାରା ଝୋଳର ସ୍ୱାଦ ପୁରା ନିଆରା ଲାଗିଥାଏ। 4ଟି କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ମୁଁ ରଖିଥିଲି। ଏବେ ଏହାକୁ ଆମେ ପକାଇଦେବା। ଏବେ ତରକାରୀଟିକୁ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟି ଏବେ ପ୍ରସ୍ତୁତ ହୋଇସାରିଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ମଧ୍ୟ ଏହା ଭିତରୁ ଆସୁଛି। ଏବେ ଏଥିରେ ଆମେ ଧନିଆ ପତ୍ରକୁ ପକାଇ ଏହାର ଲିଡ଼୍କୁ ଦେଇଦେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।